ବେଦ, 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 ଶୁଣ। ଛାଡ଼ନ୍ତୁ ମତେ, ମତେ ଛାଡ଼ନ୍ତୁ। ବେଦ, ବେଦ, ଶୁଣ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ମତେ ଛାଡ଼ି ଦିଅନ୍ତୁ। ମତେ ସାନ ବାବୁଙ୍କ ପାଖକୁ ଯିବାକୁ ହବ, ମତେ ଛାଡ଼ନ୍ତୁ ନା। ବେଦ, ବେଦ, ଶୁଣ, ମତେ ଛାଡ଼ନ୍ତୁ ନା, ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ମତେ ଛାଡ଼ନ୍ତୁ।
I love you. I love you so much.
ମୁଁ ଜାଣିଛି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଯମୁନା,
ଯମୁନା,
କୁଆଡ଼େ ଗଲୁ ମା?
ଯମୁନା,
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 ଯମୁନା।
ମଉସା, ତମେ ଏଠି ଯମୁନା କୋଉଠି ଦେଖିଛ?
ଏଇ ମୋ ଝିଅକୁ ଦେଖିଛୁ? ମୋ ଯମୁନାକୁ ଦେଖିଛୁ ବାବା? ମୋ ଯମୁନା ବାବା, ମୋ
କଣ ସବୁ ହଉଛି କହିଲ? ଯମୁନା ତ କୋଉଠି ବି ମିଳୁନାହିଁ, କୋଉଠି ବି ନାହିଁ ଯମୁନା।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହୁଛି।
ଯମୁନା କୋଉଠି? ଯମୁନା, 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 ଯମୁନା କୋଉଠି? ଯମୁନା, ତମେ କୋଉଠି?
ସଙ୍ଗୀତ, ଏଇଠି ତ ମୁଁ।
ଆଚ୍ଛା, ଆଚ୍ଛା, ତମେ ଯମୁନା କୋଉଠି? ଯମୁନା କୋଉଠି? ଆର୍ଯ୍ୟା, ଆର୍ଯ୍ୟା, ଯମୁନା କୋଉଠି? ଯମୁନା କୋଉଠି କହୁନ କଣ ପାଇଁ? ତମେ କୋଉଠି ଅଛି ସେ?
ସଙ୍ଗୀତ, ମୋ କଥାଟା ଶୁଣ।
ଆର୍ଯ୍ୟା, କୁହ ନା, ଯମୁନା କୋଉଠି ଅଛି? ଚୁପ୍ ହେଇ ଅନେଇଛ କାହିଁ? କୁହ, ଯମୁନା କୋଉଠି ଅଛି? ଯମୁନା, ଯମୁନା କୋଉଠି?
ସଙ୍ଗୀତ,
ଯମୁନା କୋଉଠି?
ସଙ୍ଗୀତ,
ଯମୁନା କୋଉଠି ଅଛି? ଆର୍ଯ୍ୟା, ଯମୁନା କୋଉଠି ଅଛି?
ସଙ୍ଗୀତ, ମୋ କଥା ଶୁଣ। ସଙ୍ଗୀତ, ମୋ କଥା ଟିକେ ଶୁଣ।
ଆର୍ଯ୍ୟା, ଯମୁନା କୋଉଠି ଅଛି? ମୋ ଯମୁନା କୋଉଠି ଅଛି? ମୋ ଯମୁନା କୋଉଠି ଅଛି? କୋଉଠି ଅଛି ମୋ ଯମୁନା?
କଣ ହେଇଛି ମଲ୍ଲିକା, ଏମିତି ଥାଳିରେ ଖାଇବା ବାଢୁଛୁ? ମଲ୍ଲିକା, ମୁଁ ତୋତେ କିଛି ପଚାରୁଛି।
ପଲ୍ଲବୀ, ଠିଆ ନ ହେଇକି ମାଛ ମୁଣ୍ଡଟା ନେଇ ଆସେ।
କଣ ହଉଛି ମା, ମୁଁ ତ ଏସବୁ କିଛି ବୁଝିପାରୁନି। ଆପଣ ଆମ କିଚେନରେ କଣ କରୁଛନ୍ତି?
ଦେଖୁଛନ୍ତି ତ, ସଜାଉଛି।
ହଁ, ସେ ତ ଦେଖିପାରୁଛି, ଏତେ ପଞ୍ଚବ୍ୟଞ୍ଜନ ରୋଷେଇବାସ ହେଇଛି, ଏତେ ରକମର ମାଛ, ଏତେ ରକମର ଖାଇବା ପିଇବା, ମୋ କିଚେନରେ ରୋଷେଇବାସ ହଉଛି, ଅଥଚ ମୁଁ ସେଟା ଜାଣିପାରିନି।
ନାନୀ, ପରିବାରଟା ତମର ଏକା ନୁହଁ, ମୋର ବି ପରିବାର।
ମଲ୍ଲିକା।
ହଁ ନାନୀ, ସବୁବେଳେ କଣ ଖାଲି ଘରର ଦାୟିତ୍ୱ ତମେ ଆଉ ଯମୁନା ନଉଥିବ? ତମେ ହିଁ ଠିକ କରିବ କଣ ରନ୍ଧା ହବ, କଣ ରନ୍ଧା ହବନି। ସେଇଟା କେମିତି ହବ ନାନୀ? ତା ଛଡା ଆର୍ଯ୍ୟର ମା ଏବେ ଆମ ପରିବାରର ବନ୍ଧୁ, ସେଥିପାଇଁ ତାଙ୍କୁ ଏମିତି କଥା କୁହନି।
କଣ କରୁଛି ରାସବିହାରୀ ବାବୁ? କୋଉ ପ୍ରତିଶୋଧ ନଉଛି ମୁଁ?
ଆଜ୍ଞା ମା ସାନ୍ତାଣୀ, ମୁଁ କୋର୍ଟକୁ ଯାଇଥିଲି। ଯମୁନା ବୋହୂମା ନାମୀ ଓକିଲଟେ ହାୟର କରିଛନ୍ତି।
ଆପଣମାନଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି? ତାର କିଛି ସନ୍ଧାନ ମିଳିପାରୁନି। ସେ ସେ ପୁଣି ନାମୀ ଦାମୀ ଓକିଲ ଆପଏଣ୍ଟ କରିବ? କେମିତି କରିବ ସେ? ଆପଣମାନେ ବୁଝିପାରୁନାହାନ୍ତି, ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବୁଝିପାରୁନାହାନ୍ତି?
ଏ ଖେଳଟା କିନ୍ତୁ ଯମୁନା ନିଜେ ଖେଳୁଛି।
ଅସମ୍ଭବ, ଏଇଟା ମୁଁ ବିଶ୍ୱାସ କରିବିନି।
ଥାଉ, କିଏ କୋଉ ଖେଳ ଖେଳୁଛି ମୋର ଜାଣିବାର କୌଣସି ଆଗ୍ରହ ନାହିଁ। ମଲ୍ଲିକା।
ହଁ ଭାଇ।
ଠିକ ଯେମିତି ଭାବେ କନିଆ ଖିଆ ହୁଏ, ଦୀପ ଜଳେଇକି, ଶଙ୍ଖ ଫୁଙ୍କିକି, ହୁଳହୁଳି ପକେଇକି, ଠିକ ସେମିତି ଆର୍ଯ୍ୟାକୁ କନିଆ ଖିଆ ଖୁଏଇବ।
ହଁ ଭାଇ।
କାବେରୀ ଦେବୀ, କୌଣସି ଭୁଲ ତ୍ରୁଟି ଯଦି ଥାଏ ତାହେଲେ ଆମକୁ କ୍ଷମା କରିଦେବେ।
କଷ୍ଟ କାହିଁକି ହବ?
ନା, ଏତେ ବାଟ ଚାଲିଲେଣି।
ତମକୁ ଭଲ ପାଇ ବୋଲି ତ ତମ ସାଙ୍ଗରେ ଚାଲୁଛି। ଖାଲି ଏଇ ରାସ୍ତା ନୁହଁ, ମୋ ସାରା ଜୀବନ ସବୁ ସମୟରେ ତମ ସାଙ୍ଗରେ ରହିବି।
ଆପଣ କୁଆଡେ ଯିବେ?
ଯୋଉଠି ତମେ ସେଇଠି ମୁଁ। ଯମୁନା, ଭଲ ପାଇବାର ଯୋଉ ବନ୍ଧନରେ ଆମେ ଦୁହେଁ ବନ୍ଧା ହେଇଛୁ, ମୃତ୍ୟୁ ନ ଆସିବା ଯାଇ ଆମକୁ ସେଥିରୁ କେହି ମୁକୁଳେଇ ପାରିବେନି।
କିନ୍ତୁ ସାନ ବାବୁ, ଏଇ ଚଲାପଥରେ ଯେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଆପଣଙ୍କର ତ ଅଭ୍ୟାସ ନାହିଁ।
ଭଲ ପାଇବାରେ କୌଣସି ଅଭ୍ୟାସ ଦରକାର ପଡ଼େନି।
ଇଏ କଣ? ସଙ୍ଗୀତ କୁଆଡେ ଗଲେ? ହଁ, ସଙ୍ଗୀତ, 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 ସଙ୍ଗୀତ କୁଆଡେ ଗଲେ? ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହେ। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ଆପଣଙ୍କୁ ହରେଇବାର ଭୟ ରହେ। ଆଉ ପାରୁନି, ଆଉ ପାରୁନି ମୁଁ। ସାନ ବାବୁ, ଆପଣ କୋଉଠି ଅଛନ୍ତି ସାନ ବାବୁ? ମୁଁ ତ ଆଉ ପାରୁନି। ମୁଁ ଢୋଲ ବଜେଇବାକୁ ଚାହୁଁଛି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ସାନ ବାବୁ। ଆପଣ ମତେ ନେଇ କେତେ ସ୍ୱପ୍ନ ଦେଖିଛନ୍ତି ଯେ ମୁଁ କମ୍ପିଟିସନରେ ଭାଗ ନେବି, ମୁଁ ପ୍ରତିଯୋଗିତାରେ ବିଜୟୀ ହେବି, କିନ୍ତୁ ମୁଁ ତ ଆଉ ଢୋଲ ବଜେଇ ପାରୁନି ସାନ ବାବୁ, ମୁଁ ପାରୁନାହିଁ। ନା ନା ନା, ମତେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ପଡିବ, ମତେ ଜିତିବାକୁ ପଡିବ। ମୁଁ ଢୋଲ ବଜେଇବି, ମତେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ହବ, କରିବାକୁ ହବ ଆପଣଙ୍କ ସ୍ୱପ୍ନ ପୂରଣ। ମୁଁ ଢୋଲ ବଜେଇବି, ନିଶ୍ଚୟ ବଜେଇବି। ନା ନା, ଆପଣଙ୍କ ପାଖକୁ ଯିବି ଆଗ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି।
ସେ କଣ ଭାବୁଛି? ସେ ଢୋଲର କମ୍ପିଟିସନକୁ ଯିବ ଆଉ ସେ କମ୍ପିଟିସନରେ ଜିତିକି ଚାଲି ଆସିବ? କିଛି ହବନି। ସେ ଏଇ ଘରେ ତମ ସାମ୍ନାରେ ତଳେ ଆଣ୍ଠୁ ମାଡ଼ି ହାତ ପାତି ଭିକ୍ଷା ମାଗିବ, ଆଉ ସେମିତି ଯଦି ନ ହୁଏ ମୋ ନାଁ ବି ରାଗିଣୀ ନୁହଁ।
କେହି ତମକୁ ଉପରକୁ ଉଠିବାକୁ ଦେବେନି, କେହି ବି ନୁହଁ। କଙ୍କଡା ମାନଙ୍କ ଭଳି ଟାଣି ଓଟାରି ତମକୁ ତଳକୁ ଆଣିବେ।
ପାରୁନି, ପାରୁନି ମୁଁ।
ସଙ୍ଗୀତଙ୍କ ପାଖକୁ ଜମା ବି ଯିବେନି ଆପଣମାନେ।
ମାନେ?
ମୁଁ ଖରା ବେଳେ କନ୍ୟା ଖିଆ ପାଇଁ କଣ ଟିକେ ବ୍ୟସ୍ତ ଥିଲି ଯେ ସଙ୍ଗୀତ ଘରୁ କୁଆଡେ ପଳେଇଗଲେ। ଆପଣ କେମିତିକା ମା? ହଁ, ଆଉ ଆପଣ ବି କେମିତିକା ବୁଢୀ ମା, ନିଜ ପୁଅର କେୟାର କରିପାରୁନାହାନ୍ତି।
Shut up! ଠିକ ଭାବରେ କଥା କୁହ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଆଁ, ଭଦ୍ରାମିରେ କଥା କହ।
ଭୁଲି ଯାଅନି ମୁଁ ସଙ୍ଗୀତର ମା।
ଆର୍ଯ୍ୟ ତ କିଛି ଭୁଲ କହିନି, ତମକୁ ଟିକେ ଅଧିକ କେୟାରଫୁଲ ହବାର ଉଚିତ ଥିଲା। ଘରେ ଗୋଟେ ଏତେ ବଡ ଅନୁଷ୍ଠାନ, ନାଚ ଗୀତ ହବ, ହଇଚଇ ହବ, ଝିଅଟା ସେ ସବୁ ପାଇଁ ବ୍ୟସ୍ତ ଥିଲା, ଆଉ ସେତିକି ସମୟ ତମେ ଟିକେ ସଙ୍ଗୀତର ଯତ୍ନ ନେଇ ପାରିଲନି। ତମ ପାଇଁ ଯମୁନା ସବୁ କିଛି, ଆଉ ଆମ ସଙ୍ଗୀତ କେହି ବି ନୁହଁ।
କିଭଳି ଭାବେ କଥା ହଉଛ ତମେ ମୋ ସହିତ? ପ୍ଲିଜ ଠିକରେ କଥା କୁହ। ତମେ ସମସ୍ତଙ୍କ ଆଗରେ ମତେ ଅପମାନିତ କରିପାରିବନି।
ତମେ ଅପମାନର କଥା କହୁଛ ବଡ ଭାଉଜ? ସତରେ କଣ ମାନ ଅପମାନର ବୋଧ ଅଛି ତମର? ନା ନା, ଯଦି ଥାନ୍ତା ତମେ ଏମିତି ତ ଆଉ ବ୍ୟବହାର କରିନଥାନ୍ତ। ଆର୍ଯ୍ୟଙ୍କର ବାପା ମା ଆସିଛନ୍ତି, ମାଉସୀ ଆସିଛନ୍ତି, ସେମାନଙ୍କ ସାମ୍ନାରେ କଣ ପାଇଁ ଏଭଳି ବିହେଭ କରୁଛ ତମେ? କଣ ପାଇଁ କରୁଛ? ତମର ଏଇ ବିହେଭିୟର ଦେଖି ତାଙ୍କୁ ତ ଖରାପ ଲାଗିପାରେ, କାହିଁକି ବୁଝୁନ ତମେ? ଆପଣ ପ୍ଲିଜ ପ୍ଲିଜ ଆପଣମାନେ ଆଦୌ ମାଇଣ୍ଡ କରିବେନି। ପ୍ରକୃତରେ ବଡ ଭାଉଜ ନା ଏବେ ଠିକ ଭାବେ ଘଟଣାଟା ଆକ୍ସେପ୍ଟ କରିପାରି ନାହାନ୍ତି। ହେଇଯିବ, ସବୁ ଠିକ ହେଇଯିବ। ମଣିଷ ପ୍ରକୃତରେ ଅଭ୍ୟାସର ଦାସ, ଦିନେ ନା ଦିନେ ସବୁ ଅଭ୍ୟାସ ହେଇଯିବ। ପଲ୍ଲବୀ, ଏ ପଲ୍ଲବୀ, ଆର୍ଯ୍ୟା, ଆର୍ଯ୍ୟା ଏଠିକି ଆସ, ଆସ ମୋ ପାଖକୁ। ପଲ୍ଲବୀ, ହଁ ହଁ, ଉପରକୁ ଆର୍ଯ୍ୟାକୁ ନେଇକି ଯା, ଭଲ ଭାବେ ସଜବାଜ କରିଦେ।
ଡାକୁଥିଲ ମତେ?
ଆଉ ଟିକେ ପରେ ସେଲିବ୍ରେସନ ହବ ଏ ଘରେ।
କିନ୍ତୁ ପିଇସି ସଙ୍ଗୀତ।
ଆରେ ବାବା, ଆମେ ଅଛୁ ପରା, ତମେ ଏତେ ଚିନ୍ତା କରୁଛ କଣ ପାଇଁ? ଯା ଯାଅ।
କି ସେଲିବ୍ରେସନ?
ଏ ମା, ଆପଣ ଜାଣିନାହାନ୍ତି?
ନା, କଣ?
ଆର୍ଯ୍ୟାଙ୍କର ସଙ୍ଗୀତ ନା ଆଜି?
ଓ ବାহ, ସ୍ୱାମୀକୁ ନେଇ ସେଲିବ୍ରେଟ କରିବାକୁ ଆସିଛୁ। ଏଇ ସଙ୍ଗୀତ ଉତ୍ସବଟା ନା ଓଡିଆ କଲଚରରେ ଆଗରୁ ନଥିଲା, ଜାଣିଛୁ ତ? ଆମେ
ଦେଖ ଦାଦା, ଓଡ଼ିଆ କଲଚରରେ କଣ ଥିଲା ସେଇଟା ମୋର ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିଛି ଯେ ଓଡ଼ିଆମାନେ ଆନନ୍ଦ କରିବାକୁ ଭଲ ପାଆନ୍ତି ଆଉ ଯେକୌଣସି କଲଚରକୁ ଆପଣେଇ ନିଅନ୍ତି। ଆମେ ବି ତ ଆପଣେଇଛୁ, ଗୀତ ଗାଉଛୁ, ନାଚୁଛୁ, ସେଥିରେ ପ୍ରୋବ୍ଲେମଟା କୋଉଠି?
ନା ନା, ନାଚୁଛୁ, ଖାଉଛୁ, ଆନନ୍ଦ କରୁଛୁ, ସବୁ ଠିକ ଅଛି, କିନ୍ତୁ ଘରର ବୋହୂ ଯମୁନା।
ଏଇ ସାନ ଭାଇ, ପ୍ଲିଜ ସବୁବେଳେ ଖାଲି ଯମୁନା ଯମୁନା ହୁଅନି ତ। ଛାୟା, ଏ ଛାୟା।
କଣ?
ଶୁଣ ନା, କହୁଥିଲି କି ଏଇ ହଲକୁ ବହୁତ ସୁନ୍ଦର କରି ସଜେଇ ଦେ, ବହୁତ ସୁନ୍ଦର କରି। ଆଉ ସମସ୍ତେ ହେଲ୍ପ କରିବେ ତତେ। କହୁଥିଲି କି ଆପଣମାନେ ଏଠି ଛିଡା ହେଇଛନ୍ତି କାହିଁକି? ଆପଣମାନେ ସେ ରୁମକୁ ଯାଆନ୍ତୁ, ମୁଁ ଟିକେ ଆସୁଛି। ଗୀତ, ସଙ୍ଗୀତକୁ ଏବେ ନେଇଯା, ଉପରକୁ ନେଇଯାଇ ତାକୁ ରେଡି କରିଦେ, ଯା।
ଯମୁନା ଆଉ କେବେ ବି ଫେରିବନି। Never, it's impossible.
ମୁଁ ଫେରିବି, ହଁ ମୁଁ ଫେରିବି, ମତେ ଫେରିବାକୁ ପଡିବ। ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ତାଙ୍କ ପାଖକୁ ମତେ ଯିବାକୁ ପଡିବ। ଆଚ୍ଛା ଆଚ୍ଛା, ଆପଣ ମତେ ମୋ ସ୍ୱାମୀଙ୍କ ପାଖକୁ ନେଇପାରିବେ?
ହଁ, ନେଇପାରିବି, ନିଶ୍ଚୟ ନେଇପାରିବି। କିନ୍ତୁ ଯମୁନା, ଏମିତି ତମେ ଏଇଠୁ ବାହାରି ପାରିବନି। ସବୁ କିଛିର ଗୋଟେ ପ୍ରୋସିଜିଅର ଅଛି।
କଣ?
ମାନେ ସବୁ କିଛିର ଗୋଟେ ପଦ୍ଧତି ଅଛି। ହେଲେ ତମେ ଏଠୁ ବାହାରିବ ଯମୁନା, ମୁଁ କହୁଛି ତମେ ଏଇଠୁ ବାହାରିବ। ଆଚ୍ଛା ଆଚ୍ଛା ଯମୁନା, ତମେ ତମ ସ୍ୱାମୀକୁ ବହୁତ ଭଲ ପାଅ, ଠିକ ନା?
ହଁ ହଁ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ।
ଆଉ ତମ ସ୍ୱାମୀ?
ମୋ ସ୍ୱାମୀ, ସିଏ ତ ମତେ ବହୁତ ଭଲ ପାଆନ୍ତି।
ଉଠେଇ ନେଇଛନ୍ତି। ଛି, ଆପଣ ମଣିଷ? ଛି, ମଣିଷ ଆପଣ? ଆପଣଙ୍କ ଘରେ ଝିଅ ଦେଇଥିଲି, ସେ ଝିଅର ଏମିତି ସର୍ବନାଶ କରିଲେ ଆପଣମାନେ। କୋଉ ଜନ୍ମର ପ୍ରତିଶୋଧ ନେଲେ ଆପଣ? କୋଉ ଜନ୍ମର? କଣ କରିଥିଲା ମୋ ଝିଅ? ସମ୍ପତ୍ତି, ଏଇ ସମ୍ପତ୍ତି, ମୋ ଝିଅ କୌଣସି ଦିନ ଏଇ ସମ୍ପତ୍ତିରୁ ଭାଗ ମାଗି ପାରିବ ନାହିଁ।
ଏଇ ଗଙ୍ଗା ଢୋଲିଆ, ତୋର ସାହସ କେମିତି ହେଲା କେଦାର ରାୟ ସାଙ୍ଗରେ ଏମିତି କଥା ହବାକୁ? ମୁଁ କହୁଛି ଯମୁନା ସମ୍ପତ୍ତିରୁ ଭାଗ ମାଗୁଛି। ମୁଁ ନିଜେ ତାର ସାକ୍ଷୀ।
ଏତେ କଥା କାହିଁ କହୁଛନ୍ତି? ତାକୁ ଏ ଘରୁ ବାହାର କରିଦିଅନ୍ତୁ।
ଏଇ ଗଙ୍ଗା ଢୋଲିଆ, ଏଠୁ ଭଲରେ ଭଲରେ ଚାଲିଯା, ନହେଲେ ଧକ୍କା ମାରି ବାହାର କରିଦେବି।
ମତେ ମାରିବେ ଆପଣମାନେ? ଆପଣମାନେ ମତେ ମାରିବେ? କଣ ଭାବୁଛନ୍ତି ଆପଣମାନେ ସମସ୍ତେ ମିଶିକି ମତେ? ପୁଅ, ଜୟ ପୁଅ, ମୋ ଝିଅଟା ତ ହଜି ଯାଇଛି ବାପା। ମୁଁ କୋଉଠି ବି ତାକୁ ଖୋଜିକି ପାଉନି, କୋଉଠି ବି ମୁଁ ଖୋଜିକି ପାଉନି।
ବାବା,
ତମ ବାବା, ତମର ଏଇ ବାବା ତାକୁ ଶେଷ କରିଦେଇଛନ୍ତି।
ମିଛ କହୁଛୁ ତୁ, ପୁରାପୁରି ମିଛ କଥା କହୁଛୁ। ମୁହଁ ସମ୍ଭାଳିକି କଥା କହ ଗଙ୍ଗା।
କେଦାର ରାୟ!
ଗଙ୍ଗା, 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 ତୁ କଣ କରୁଛୁ?
ଶେଷ କରିଦେବି ଏକଦମ।
ଏଇ ଗଙ୍ଗା, ଏଇ ଗଙ୍ଗା, ତୁ କଣ କରୁଛୁ ତୁ?
ମୋ ଝିଅକୁ ଖୋଜି ନ ପାଇଲେ ସମସ୍ତଙ୍କୁ ଶେଷ କରିଦେବି।
ବଡ ଭାଇ,
ରାଗିଣୀ, ନା ନା, କଣ କରୁଛ ତମେ?
ବାବା, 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 ରୁହ ବାବା, ବାବା, ଇଏ କଣ କରୁଛ ବାବା? ବାବା, ପ୍ଲିଜ ବାବା।
ଶେଷ କରିଦେବି ତତେ, ମାରିକି ଶେଷ କରିଦେବି।
ମୁଁ ଗୋଟେ କଥା କହିବି?
ଚୁପ୍, ଆଜି ରାତିରେ କୌଣସି କଥା ନାହିଁ।
ଜାଣିନି ସେ ମୋତେ କି ଡୋରେ ବାନ୍ଧିଛି,
ମନରେ ଯେତେ ଭଲ ପାଇବା ଅଛି ସବୁ ଉତ୍ସର୍ଗ କରିଦେବି ମୁଁ ତମ ପାଇଁ।
ଅନ୍ତରେ ମୋର କି ସୁର ସାଧିଛି।
କେବଳ ଆଉ କେବଳ ଭଲ ପାଏ ମୁଁ ତମକୁ। ଆସ ଏବେ ପଢ ଆଉ ଲେଖ।
ଜାଣିନି ସେ ମୋତେ କି ଡୋରେ ବାନ୍ଧିଛି, ଅନ୍ତରେ ମୋର କି ସୁର ସାଧିଛି।
ଏମିତି ନୁହଁ, ଏମିତି।
ଜାଣିନି ସେ ଆସିବ କେବେ ଜୀବନକୁ ମୋର, ସଜନୀ ଦିନ ରଜନୀ ଲାଗେ
ବି ନଜର ଯଦି କାହାର ପଡ଼ିବ ତାହେଲେ କେବଳ ମୋର ହିଁ ନଜର ପଡ଼ିବ।
ତା ବିନା ଜୀବନ ମୋର ଅଥଳ ପାରାବାର। ହାୟ
କେବଳ ମୋ ଛଡ଼ା ତମ ଉପରେ ଆଉ କାହାର ବି ନଜର ପଡ଼ିବନି।
ଏ କି ଛଳନା, ଯେତେ ମିଳେ ସୁଖ
ସତରେ ମୁଁ ବହୁତ ଭାଗ୍ୟବାନ ଯେ ତମେ ମୋ ଜୀବନରେ ଆସିଲ। You are so beautiful,
ସେତେ ବେଦନା।
so pretty.
A Jwala ଏମିତି ଜ୍ୱାଳା ଲିଭେ ନାହିଁ ଟିକେ ଭଲା, ଦିଏ ଯାତନା।
I love you Yamuna.
କହିଲୁ ତୁ?
ଏଇଆ କହିଲି ଯେ ଏଇ ଶାଢ଼ୀ ଆଉ ଗହଣା ମୋର ଦରକାର।
କୋଉ ଶାଢ଼ୀ, କୋଉ ଗହଣା?
ଏଇ ଯୋଉଟା ଆପଣ ଯମୁନାକୁ ଦେଇଥିଲେ।
ସମସ୍ତଙ୍କୁ ନା ସବୁ ଜିନିଷ ମାନେନି ଆର୍ଯ୍ୟା, ଆଉ ସମସ୍ତଙ୍କର ସବୁ କିଛି ପିନ୍ଧିବାର ଯୋଗ୍ୟତା ବି ନଥାଏ।
ବୁଢୀ ମା,
ଖବରଦାର, ଏମିତି ବଡ ପାଟିରେ ମୋ ସହିତ କଥା ହବୁନି। ତୁ ଭୁଲି ଯାନି ମୁଁ ଏ ରାୟ ପରିବାରର ମାଲିକାଣୀ, ଏ ଘରେ ସମସ୍ତଙ୍କଠୁ ବଡ। ବାହାର ଯା, ଏଇ ସାଙ୍ଗେ ସାଙ୍ଗେ ତୁ ମୋ ଘରୁ ବାହାର ଯା।
ଏଇ ଶାଢ଼ୀ ଆଉ ଗହଣା ମୁଁ ନେବି ଆଉ ପିନ୍ଧିବି।
ଏଇ ଶାଢୀ ଆଉ ଏ ଗହଣା ମୁଁ ମୋ ଯମୁନା ପାଇଁ ସାଇତି ରଖିଛି, ଆଉ ଭବିଷ୍ୟତରେ ତା ପାଇଁ ରହିବ।
ଯମୁନା ଆଉ ଫେରିବନି ମା।
ବୁଝନ୍ତୁ ବେଦ, ଆଉ ମୁଁ ଖାଲି ଗୋଟିଏ ଜିନିଷ ଚାହୁଁଛି, ଭାଇ ଆଉ ଆର୍ଯ୍ୟାର ବାହାଘର ଭଲ ଭାବେ ପବ୍ଲିସିଟି କରିବାକୁ। ମୁଁ ଚାହୁଁଛି ବେଦ, ଏଇ ଖବରଟା ଚାରିଦିଗରେ ଖେଳିଯାଉ, ଚାରିଦିଗରେ। ତାହେଲେ ତମେ ଦେଖିବ କାହାରି ନା କାହାରି ମାଧ୍ୟମରେ ଏଇ ଖବରଟା ନିଶ୍ଚୟ ଯମୁନା ଭାଉଜଙ୍କ କାନରେ ପହଞ୍ଚିବ। ଆଉ ବିଶ୍ୱାସ କର ବେଦ, ଏଇ ଖବରଟା ଥରେ ଥରେ ଯଦି ଯମୁନା ଭାଉଜଙ୍କର କାନରେ ପଡିବ ନା, ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ସତରେ ଯଦି ବଞ୍ଚିଥିବେ ତାହେଲେ ଆମ ଘରକୁ ଆସିଯିବେ। ମୁଁ ତମକୁ କହୁଛି ବେଦ, ସବୁ ବାଧା ବିଘ୍ନକୁ ପାର କରି ସେ ଆମ ଘରକୁ ଚାଲି ଆସିବେ। ମୋ ଭାଇକୁ ପାଗଳଙ୍କ ଭଳି ଭଲ ପାଆନ୍ତି, ପାଗଳଙ୍କ ଭଳି ଭଲ ପାଆନ୍ତି, ମୁଁ ଜାଣିଛି। ସେଥିପାଇଁ ମୁଁ କହୁଛି ସେ ନିଶ୍ଚୟ ଫେରି ଆସିବେ।
I love you, darling.
I love you too.
ଆଚ୍ଛା ଗୀତ, ସଖୀ ଯଦି ନ ଫେରନ୍ତି?
ସିଏ ଆସିବେ ବେଦ, ମୋ ମନ କହୁଛି ଯମୁନା ଭାଉଜ ନିଶ୍ଚୟ ଫେରିବେ। ଆଉ ତା ଛଡା ମିରାକଲ ବି ତ ହୁଏ ନା ନାଇଁ କହିଲ, ଠିକ ନା?
ଏ ଫୋନରେ ଦେଖେ, ଯୋଉ ଲଗ୍ନରେ ଆର୍ଯ୍ୟା ମ୍ୟାଡମଙ୍କ ସହ ବାହାଘର ହଉଛି ତୋ ସ୍ୱାମୀର। ଏ ଦେଖ, ଫୋନରେ ଦେଖ, ଏସବୁ କଣ ୱେଡିଂ ଫେଡିଂ କରନ୍ତି। ଏଇ ଦେଖ, ଏ ଫଟୋଟା ଦେଖ, ଭଲ ଭାବେ ଭଲ ଭାବେ ଦେଖେ। ଆଉ ସେଇ ଲଗ୍ନରେ ମୁଁ କୃଷ୍ଣା ସାଙ୍ଗରେ ବାସରାତି କରିବି।
ଏଇ ଭୂଷଣ, ହାତ ଛାଡ଼, କଷ୍ଟ ହଉଛି ମତେ। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ ଭୂଷଣ। ଭୂଷଣ, ବ୍ୟାଣ୍ଡେଜ ଖୋଲନି କହୁଛି, ବ୍ୟାଣ୍ଡେଜ ଖୋଲନି। ହାତ ଛାଡ଼ ମୋର, ହାତ ଛାଡ଼, ହାତ ଛାଡ଼ି ଦେ।
ବଙ୍କା ହେଇଯାଇଛି। ଫଣା ଟେକୁଥିବା ସାପ ଆଉ ଦଂଶନ କରିପାରିବ ନାହିଁ। କଣ ପାଇଁ ଜାଣିଛୁ? ତୋ ଫଣାରୁ ମୁଁ ମଣିଟା ନେଇଯାଇଛି। ତୋ ଡାହାଣ ହାତ ହଉଛି ତୋ ମଣି ନା? ତୋ ଡାହାଣ ହାତରେ ତୁ ଯୋଉ ଢୋଲ ବଜାଉ, ଡମ୍ ଡମା ଡମ୍ ଡମ୍ ଟପା ଡମ୍ ଡମା ଡମ୍ ଡମ୍, ଢୋଲ ବଜେଇବା ଏକାଥରେ ବନ୍ଦ ହେଇଗଲା। ସାରା ଜୀବନ ଏଇ ମାନସିକ ଚିକିତ୍ସାଳୟରେ ପଡି ରହି ତୁ ପଚି ସଢି ମରିବୁ।
ଏସବୁ କଣ କହୁଛ ତମେ? କଣ କହୁଛ ଏସବୁ? ବାବା, ବାବା, ମୁଁ ସତ କଥା କହୁଛି। ବଡ ପିସଙ୍କ କଥାରେ ତମେ ବିଶ୍ୱାସ କରନି ବାବା। ମୁଁ ପୁରା ଭଲ ଅଛି। ମୁଁ ନିଜେ ଥାନାକୁ ଯାଇଥିଲି।
ଆମେ ଜାଣିଛୁ ତୁ ଥାନାକୁ ଯାଇଥିଲୁ, ଆଉ ତୋ କଥା ଅନୁସାରେ ପୋଲିସ ସବୁ ଜାଗା ସର୍ଚ୍ଚ କଲେ, କିନ୍ତୁ ତାକୁ କୋଉଠି ବି ଖୋଜି ପାଇଲେନି। ଆଉ ପର୍ଟିକୁଲାରଲି ତୁ ଯୋଉ ଜାଗା କଥା କହିଥିଲୁ, ଯୋଉଠି କୁଆଡେ ଯମୁନାକୁ ରଖାଯାଇଥିଲା, ସେଠିକି ବି ପୋଲିସ ଯାଇଥିଲା, କିନ୍ତୁ ସେଠି ବି ତାକୁ ଖୋଜି ପାଇଲେନି। ସେଇଟା ଗୋଟେ ଆଖଡ଼ା, ସେଠି ନାମ ସଂକୀର୍ତ୍ତନ ହୁଏ। ତୁ କଣ କହୁଛୁ କହିଲୁ? ସଙ୍ଗୀତ, ମୋ ଆଡକୁ ଟିକେ ଚାହାଁ। ତୁ କାହିଁକି ମିଛ କଥା କହୁଛୁ? କାହିଁକି କାହାଣୀ ବନଉଛୁ କହିଲୁ? ତୋ କହିବା କଥା ତୁ କୁଆଡେ ଗାଁକୁ ଯାଇଥିଲୁ, ଆର୍ଯ୍ୟା ବି କୁଆଡେ ଯାଇଥିଲା, ଆର୍ଯ୍ୟାର ସେଠି କୁଆଡେ ଝୁମକା ପଡି ଯାଇଥିଲା କାନର, ତାପରେ ଆର୍ଯ୍ୟା ତତେ କୁଆଡେ ନିଦ ବଟିକା ଦେଇଥିଲା। ଆଚ୍ଛା ପ୍ଲିଜ ପ୍ଲିଜ ସଙ୍ଗୀତ, କାହିଁକି ଏମିତି ମିଛ କଥା କହୁଛୁ ତୁ?
ବଡ ପିସି,
ହ୍ୟାଲୋ,
ସେ ଝିଅର ନାଁ ଯମୁନା ଢୋଲିଆ?
ହଁ, କାହିଁକି, କଣ ହେଇଛି କି?
ସେ ଢୋଲ ବଜାଏ କି?
ହଁ, ବଜାଏ ତ। କଣ ହେଇଛି?
କଣ ହେଇଛି ମାନେ, ଏଠି ଅନୁଷ୍ଠାନ ହବ, ସେ କୁଆଡେ ଅନୁଷ୍ଠାନରେ ଢୋଲ ବଜେଇବ 25 ବର୍ଷ ପୂରଣ ଉପଲକ୍ଷେ।
ପାଗଳ ହେଇଯାଇଛ ନା କଣ? ଯେ ପର୍ଯ୍ୟନ୍ତ ମୁଁ ନ କହିଛି ତାକୁ ବାହାରକୁ ଆଣିବନି। ଆର୍ଯ୍ୟ ମ୍ୟାଡମଙ୍କର ସଙ୍ଗୀତ ବାବୁଙ୍କ ସହ ବାହାଘର ନ ହେବା ପର୍ଯ୍ୟନ୍ତ ସେ ଯେମିତି ବାହାରକୁ ନ ଆସିପାରେ।
କଣ କରିବି? ତାକୁ ଢୋଲ ବଜେଇବା ପାଇଁ କହୁଛନ୍ତି।
ବଜେଇବନି ସେ ଢୋଲ, ତା ହାତ ପର ମୁଁ ଭାଙ୍ଗି ଦେଇଛି।
ଏଇଠି ଜଣେ ଅଛି ଯିଏ ତାର ସମସ୍ତ କେୟାର ନଉଛି।
ତାହେଲେ ପୁଣି ମାର ତା ହାତରେ, ଭାଙ୍ଗିକି ଚୁରମାର କରିଦିଅ ତା ହାତ, ଯେମିତି ଢୋଲର କାଠି ଆଉ କେବେ ବି ସେ ଉଠେଇ ପାରିବନି। ଯେତେ ଟଙ୍କା ଦରକାର ମୁଁ ଦେବି। ଲଳିତା, ତୁ ହଉଛୁ ଆମ ଏଇ ଗାଁର ଝିଅ, ଗାଁରେ ତୁ ପଶି ପାରିବୁନି। ତୋ ବାପା ଅଛି ପରା ପାଖ ଗାଁରେ।
ନା, ମୁଁ ବ୍ୟବସ୍ଥା କରୁଛି, ମୁଁ ହିଁ କିଛି ବ୍ୟବସ୍ଥା କରୁଛି। ତା ହାତ ମୁଁ ଭାଙ୍ଗିଦେବି।
ହାଇ ଏଭ୍ରିୱାନ୍, ମୁଁ ସଙ୍ଗୀତ ରାୟ। ଆପଣଙ୍କ ଭିତରୁ ଅନେକ ମତେ ଜାଣିଥିବେ, ନହେଲେ ଅନେକ ମତେ ଜାଣିନଥିବେ। ୟା ଆଗରୁ ମୁଁ ଥରେ ପୋଷ୍ଟ କରିଥିଲି ଯୋଉଠି ମୁଁ ଜଣେଇଥିଲି ଯେ ମୋ ସ୍ତ୍ରୀ ନିଖୋଜ ଅଛି। ମୋ ସ୍ତ୍ରୀ ମାନେ ଯମୁନା ରାୟ ନିଖୋଜ ଅଛି। ମୁଁ ମୋ ସ୍ତ୍ରୀକୁ ଖୋଜି ପାଉନି। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ଅନୁରୋଧ କରୁଛି, ଯଦି ଆପଣ ତାକୁ କୋଉଠି ଖୋଜି ପାଆନ୍ତି ତାହେଲେ ପ୍ଲିଜ ମତେ ଜଣେଇଦେବେ। ମୋ ପାଖରେ ତାର ଫଟୋ ବି ଅଛି। ଏଇ ତ, ଇଏ ହଉଛି ଯମୁନା ରାୟ। ତାର କାନ୍ଧରେ ଢୋଲ ଅଛି, ଭଲ କି ଦେଖନ୍ତୁ। ଇଏ ହଉଛି ଯମୁନା ରାୟ। ସେ ଜଣେ ଭଲ ମ୍ୟୁଜିସିଆନ, ସେ ବହୁତ ଭଲ ଢୋଲ ବି ବଜାଏ। ଆଉ ସବୁଠୁ ବଡ କଥା ହେଲା ମୁଁ ତାକୁ ବହୁତ ଭଲ ପାଏ। I love you Jamuna, Jamuna, I love you so much. Jamuna, ମୁଁ ଏଇ ଲାଇଭ୍ ଭିଡିଓ ମାଧ୍ୟମରେ ତମକୁ ଏଇ ଖବରଟା ଦବାକୁ ଚାହୁଁଛି ଯେ ମୁଁ ତମକୁ ବହୁତ ଭଲ ପାଏ ଯମୁନା, ବହୁତ ଭଲ ପାଏ ଯମୁନା। ଯମୁନା, ତମେ ବିଶ୍ୱାସ କର ଯେ ମୁଁ ଏଠି ତମକୁ ଅପେକ୍ଷା କରିଛି। ମୁଁ ସବୁବେଳେ ତମକୁ ଅପେକ୍ଷା କରିଛି Jamuna. Jamuna, I love you, I love you, I love you so much. ତମେ ପ୍ଲିଜ ଫେରି ଆସ ଯମୁନା। ତମେ ଅପେକ୍ଷା କରିଛ ନା ମତେ? ତମେ ନଥିଲେ ମୁଁ ଆପଣମାନେ ଦେଖିଲେ ତ ଏଇ ଫଟୋ? ଏଇ ହଉଛି ଯମୁନା ଢୋଲିଆ, ଏଇ ହଉଛି ଯମୁନା ଢୋଲିଆ। ଦେଖନ୍ତୁ, ତା କାନ୍ଧରେ ଢୋଲ ଅଛି। ଯଦି କୌଣସି ଖବର ମିଳେ ପ୍ଲିଜ ମତେ ଜଣାନ୍ତୁ। ୟା ପରେ ମୁଁ ପୁଣି ଲାଇଭ୍ ଆସିବି, ପୁରା ତା ଗାଁରୁ ଆସିବି ଯୋଉଠୁ ସେ ନିଖୋଜ ହେଇଥିଲା। ପ୍ଲିଜ ଯଦି ଆପଣମାନେ କୋଉଠୁ କିଛି ଖବର ପାଆନ୍ତି, କୋଉଠି ବି ତାକୁ ଦେଖିବାକୁ ପାଆନ୍ତି, ପ୍ଲିଜ ମତେ ମେସେଜ କରନ୍ତୁ ପ୍ଲିଜ। ମୋର ଏଟା ହମ୍ବଲ ରିକ୍ୱେଷ୍ଟ ଆପଣଙ୍କ ପାଖରେ।
ଉଠ ଉଠ ଉଠ, ଦେଖ ଦେଖ ଦେଖ, ଲାଇଭ୍ ଚାଲିଛି ଦେଖ।
କଣ ସେଇଟା? କଣ
ମାନେ ସାମ୍ନାସାମ୍ନି କଥା ହଉଛନ୍ତି। କିଏ ଲାଇଭ୍ କରିଛନ୍ତି ଦେଖ, କଣ କହୁଛନ୍ତି ଦେଖ।
Jamuna, I love you so much. Jamuna, Jamuna, ତମେ କୋଉଠି ତମେ? ମୁଁ ଏଠି ତମକୁ ଅପେକ୍ଷା କରିଛି, କେବଳ ତମକୁ ଅପେକ୍ଷା କରିଛି ଯମୁନା। ପ୍ଲିଜ ପ୍ଲିଜ ଫେରି ଆସ, ଫେରି ଆସ।
ମୋ ସାନ ବାବୁ ମୋ ବିଷୟରେ କହୁଛନ୍ତି, ମୋ ସ୍ୱାମୀ ମୋ କଥା କହୁଛନ୍ତି।
I love you, I love you Jamuna. ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ଯମୁନା। ତମ ଛଡା ମୁଁ ବଞ୍ଚି ପାରିବିନି।